ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଡ଼ିଶାରେ ହେବ କି ଲକଡାଉନ୍? ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି, ତେଣୁ ନାଇଟ୍ କର୍ଫ୍ୟୁ କି ଲକଡାଉନ୍ ଭଳି କଟକଣାର କିଛି ଆବଶ୍ୟକତା ନାହିଁ। ତେବେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ୍ ହାର 10% ଉପରେ ରହିଲେ ହସ୍ପିଟାଲାଇଜେସନ୍ ଆବଶ୍ୟକ ପଡ଼ିପାରେ। ତେବେ ସେହିପରି ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ୍ ନିୟମର ଆବଶ୍ୟକତା ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଓମିକ୍ରନ୍କୁ ନେଇ କହିଛନ୍ତି ଯେ ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଦେଶରୁ ରାଜ୍ୟକୁ ଫେରିଥିବା 18 ଜଣ କରୋନା ପଜିଟିଭ୍ ବାହାରିଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମର ଜଣେ 9 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ତେବେ ସେ ନାଇଜେରିଆ ଫେରନ୍ତା ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଅନ୍ୟପକ୍ଷରେ ଜାନୁଆରୀ 3 ତାରିଖରୁ ପିଲାଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ତେବେ ଦେଶରେ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ, ପାଖାପାଖି ସମାନ ସଂଖ୍ୟକ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକାର ତୃତୀୟ ଡୋଜ୍। ତେବେ ସେହିପରି 60 ବର୍ଷରୁ ଅଧିକ ଏବଂ ଅଧିକାଂଶ ରୋଗ ଥିବା ପାଖାପାଖି 3 କୋଟି ଲୋକ ନେଇପାରିବେ ବୁଷ୍ଟର ଡୋଜ୍। ହେଲେ ଏହି ବୁଷ୍ଟର ଡୋଜ୍ ଆକାରରେ ଯେଉଁ ଟିକା ଦିଆଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭାକ୍ସିନ୍ ନେଇଥିଲେ ବୁଷ୍ଟରରେ ମିଳିବ କୋଭାକ୍ସିନ୍। ତେବେ କୋଭିସିଲ୍ଡ ଦୁଇଟି ଡୋଜ୍ ନେଇଥିଲେ ତୃତୀୟ ଡୋଜ୍ରେ ବି ମିଳିବ କୋଭିସିଲ୍ଡ। ତେବେ ଟିକା ମିଶ୍ରଣ ନେଇ ଚାଲିଥିବା କ୍ଲିନିକାଲ ଏହି ରିପୋର୍ଟ ଆସିବା ପରେ ତୃତୀୟ ବା ବୁଷ୍ଟର ଡୋଜ୍ ଆକାରରେ ଯେକୌଣସି ଟିକା ଦିଆଯାଇପାରିବ ବୋଲି କୁହାଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।